କରଞ୍ଜିଆ ଖିଚିଂଠାରେ ଥିବା ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ମନ୍ଦିର ହୁଣ୍ଡିରୁ ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ମା କିଚକେଶ୍ୱରୀଙ୍କ ମୁଖ୍ୟ ଦାନ ହୁଣ୍ଡିକୁ ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ମନ୍ଦିର ସମ୍ମୁଖରେ ଥିବା ତିନୋଟି ହୁଣ୍ଡିରୁ ଟଙ୍କା ନେଇଯାଇଛନ୍ତି ଦୁର୍ବୃତ୍ତ। ସେହିପରି ସୁକୁଲି ବଜାରରେ ଥିବା ଲକ୍ଷ୍ମୀ ଠାକୁରାଣୀଙ୍କ ଦାନ ହୁଣ୍ଡିରୁ ଟଙ୍କା ନେଇଯାଇଛନ୍ତି ଦୁର୍ବୃତ୍ତ। ହୁଣ୍ଡିରୁ ଦୁର୍ବୃତ୍ତ ଲୁଟ୍ ଘଟଣା ସମୟର ଦୃଶ୍ୟ ସିସିଟିଭିରେ ରେକର୍ଡ ହୋଇଥିବା ବେଳେ ଏହି ସିସିଟିଭି ଦୃଶ୍ୟକୁ ଆଧାର କରି ରରୁଆ ପୋଲିସ ତଦନ୍ତ ଜାରି ରଖିଥିବା ନେଇ ସୂଚନା ମିଳିଛି।
ହୁଣ୍ଡି ଚୋରି କହିଲେ ଆମର ତିନିଟି ହେଉଛି ମା କିଚକେଶ୍ୱରୀଙ୍କ ନାମଯଜ୍ଞ କମିଟିର ସେଗୁଡ଼ା ଥିଲା ତିନୋଟି ହୁଣ୍ଡି, ଆଉ ଗୋଟିଏ ହେଉଛି ମାଙ୍କର ଯେଉଁଟାକି ଶ୍ରେଷ୍ଠ ହୁଣ୍ଡି, ସମସ୍ତ ଭକ୍ତମାନେ ସେଠି ପ୍ରଦାନ କରନ୍ତି। ସେଟା ଚେଷ୍ଟା କରୁଥିଲେ ଚୋରମାନେ, ଚେଷ୍ଟା କରୁଛନ୍ତି କିନ୍ତୁ ବିଫଳ ହେଇଯାଇଛନ୍ତି। କିନ୍ତୁ ତିନୋଟି ହୁଣ୍ଡି ମାଙ୍କର ଯେଉଁ ଯଜ୍ଞ ହୁଣ୍ଡି ଗୁଡ଼ିକ ତିନିଟା ସାରା ନେଇ ଅନ୍ୟତ୍ର ଗୋଟେ ଜାଗାରେ ଭାଙ୍ଗିଛନ୍ତି, ତାହା ବି ଆମେ ଦେଖିଛୁ। ତ ଜାଣିଲୁ କ'ଣ କରିବୁ, ବର୍ତ୍ତମାନ ସୁଦ୍ଧା ସେ ଧରା ପଡ଼ିନାହାନ୍ତି। ଆଉ ସିସି କ୍ୟାମେରା ଦ୍ୱାରା ଚେଷ୍ଟା କରା ଚାଲିଛି, ସେଥିରେ ଯଦି ସଫଳ ହେବ ନିଶ୍ଚୟ ଆମେ ଜାଣିପାରିବା।
ଅଧିକ ତଥ୍ୟ ସନ୍ଧାନରେ ଏ ଘଟଣା ବିଷୟରେ ସ୍ଥାନୀୟ ଲୋକଙ୍କୁ ପଚରା ଉଚୁରା ଜାରି ରଖିଛି ପୋଲିସ। ରରୁଆ ଥାନା ଅଧିକାରୀ ପ୍ରଭୁ କଲ୍ୟାଣ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଗୋଟିଏ ପୋଲିସ ଟିମ୍ ଘଟଣାସ୍ଥଳର ଟିକିନିଖି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ସାଇଣ୍ଟିଫିକ ଟିମ୍ ଯାଇ ଉକ୍ତ ସ୍ଥାନରୁ ସମସ୍ତ ତଥ୍ୟ ସନ୍ଧାନ ଖୋଜିବା ଆରମ୍ଭ କଲାଣି। ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.